ତ ଆଳୁ ଦେଇଦେଲା, ଝୋଳ ଦେଇ ଦେଇଛି।
ଲୋକ ଯଦି ରାଣୀ ପଣ୍ଡା ହୃଦୟକୁ ଚିହ୍ନି ପାରିବେନି, ଆଉ କିଛି କହିହେବନି। 20,000 ଥର ଯଦି ଲୋକ ମୋତେ ଆଶୀର୍ବାଦ ଦେବେ, ମୋର 20 କୋଟି ସାଙ୍ଗରେ ସମାନ ହେବ।
ମ୍ୟାଡ଼ାମ, ଏଥିରୁ କ'ଣ ମିଳେ ଆପଣଙ୍କୁ?
ଆତ୍ମତୃପ୍ତି। ସବୁ ମାଲିକ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ମୁଁ ତ 20,000 ଲୋକଙ୍କ କରିଥିଲି, ସବୁ ହେଇଗଲାଣି, ସରିବା ସରିବା ପରେ ଏବେ ସବୁ ଲୋକମାନେ ପୁରା ଭେଜ୍ ଫେଜ୍ ସବୁ ଶାନ୍ତିରେ ଖାଇକି ଗଲେଣି। ଆଉ ମୁଁ ଟିକେ ବୁଲିକି ଦେଖୁଛି, ଆଉ କିଏ କ'ଣ ସୁବିଧା ଅସୁବିଧା, କିଏ ଖାଇଲା କ'ଣ ଖାଇଲା ଦେଖୁଛି ସବୁ। ହଁ, ମୁଁ ଆଗେ ଚାଖିଲି, ତାପରେ ଅନ୍ୟମାନଙ୍କୁ ଦେଲି। ମୁଁ ସବରି ନା, ଆଗେ କୋଳି ଚାଖିବି, ତାପରେ ଠାକୁରଙ୍କୁ ଦେବି। ସେମିତି ମୁଁ ଆଗେ ଚାଖିଲି, ଖାଇବାଟା ବାଣ୍ଟୁଛି ନା, ମୁଁ ଚାଖିଲି, ମୁଁ ଲୋକମାନଙ୍କୁ ଦେଲି। ଲୋକମାନଙ୍କ ମନ ପୁଣି ଖୁସି ହେବା ଦରକାର ନା ନାହିଁ?
ମ୍ୟାଡ଼ାମ, ଏଥିରୁ କ'ଣ ମିଳେ ଆପଣଙ୍କୁ?
ଆତ୍ମତୃପ୍ତି, ଆଉ କିଛି ବି ନୁହଁ।
ଆମେ ଦେଖୁଛୁ ସେଠି ମାଲିକ ମାନେ ଖାଲି ଟଙ୍କା ଗୋଟଉଛନ୍ତି।
ସବୁ ମାଲିକ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ରାଣୀ ପଣ୍ଡା ନିଜକୁ ମାଲିକ ଭାବେନି। ରାଣୀ ପଣ୍ଡାର ମେନ୍ ମାଲିକ ଯିଏ ଉପରେ ବଇଛି, ସେ ତାରି ମହାପ୍ରସାଦ ଆସି ଏଠି ବଣ୍ଟା ବଣ୍ଟି ହେଉଛି। ତେଣୁ ମୁଁ କେବେ ମାଲିକ ବୋଲି ଭାବିନି। ଅନ୍ୟ ମାଲିକ ମାନେ ବଡ଼ ବଡ଼ ମାଲିକ, ମୁଁ ଗୋଟେ ଉପଦେଷ୍ଟା ଏବଂ ଗୋଟେ କାର୍ଯ୍ୟଟାକୁ ମୁଁ ଗ୍ରହଣ କରିଛି। ତେଣୁ ମୋ ଦ୍ୱାରା ଯାହା ହେଉଛି ମୁଁ କରୁଛି।
ଆଉ କିଏ କହିବେନି ତ ଆଳୁ ଦେଇଦେଲା, ଝୋଳ ଦେଇ ଦେଇଛି।
ଲୋକ ଯଦି ରାଣୀ ପଣ୍ଡା ହୃଦୟକୁ ଚିହ୍ନି ପାରିବେନି, ଆଉ କିଛି କହିହେବନି। ଲୋକ ତ ଅନେକ କଥା କହୁଛନ୍ତି, କହିବେ। ମୁଁ ଏତେ ଗାଳି, ଏତେ ସୋଦା, ଏତେ ସବୁ ପରେ ବି ଲୋକଙ୍କର ଦୁଃଖରେ ଠିଆ ହେଉଛି ଏବଂ କାହା ପେଟକୁ ମୁଁ ଅପୋଷା ରଖୁନି। ତେଣୁ ଜିନିଷ ହେଉଛି ସେଇ କଥା। ଆଜି ଖର୍ବ ଖର୍ବ ଲୋକ, 20,000 ଲୋକମାନେ, 20,000 ଥର ଯଦି ଲୋକ ମୋତେ ଆଶୀର୍ବାଦ ଦେବେ, ମୋର 20 କୋଟି ସାଙ୍ଗରେ ସମାନ ହେବ। 20 କୋଟି ଆଶୀର୍ବାଦ ମାନେ ଭାବନ୍ତୁ, ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ, ତାମାନେ ଭାବି ନିଅନ୍ତୁ ଯେ 20 କୋଟି ଲୋକଙ୍କ ଆଶୀର୍ବାଦ ମିଳିଲା। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ 33 କୋଟି ଦେବାଦେବୀ। ଆମର ତ 4.5 କୋଟି, କିନ୍ତୁ 33 କୋଟି ଦେବାଦେବୀ ଉପରେ ରହିକି, ମାନେ ଯମରାଜ ଠାରୁ ଲଗେଇ ସମସ୍ତେ, ନାରଦଙ୍କ ଠାରୁ ଲଗେଇ ସମସ୍ତେ ଉପରେ ଦେଖୁଥିବେ କ'ଣ ଚାଲିଛି ଏଠି ସବୁ।
ଯମରାଜ ନେବାକୁ ପୁରା ଡରିବେ।
ନାଇଁ, ସେ ସମସ୍ତଙ୍କର ତ ମୃତ୍ୟୁ ଅଛି ମାନେ ଜନ୍ମ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। କିନ୍ତୁ ଏତିକି ଯୋଉ ଯିଏ ଭୁଲ କାମ କରୁଥିବ, ତେଲ କଡ଼େଇରେ ଛଣା ହବ, କିଏ କ'ଣ ସବୁ କରିବ। କିନ୍ତୁ ମୋତେ ଲାଗୁଛି ମୋତେ ସସମ୍ମାନରେ ବିଦା କରିଦେବେ ଭିତରକୁ, ଯାଅ ସ୍ୱର୍ଗପୁର, ଆଉ ତାରା ହେଇକି ଉପରେ ରହିଥାଅ, ଅନ୍ୟମାନଙ୍କୁ ଆଲୋକିତ ଦଉଥାଅ।